ସ୍ନେହ, ମମତା, ସମ୍ମାନ ମାଗିଲେ ମିଳେ ନାହିଁ ସତ୍ୟଭାମା, ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାନୀ, ମୋ କଥାଟା ନ କହିଲେ ବରଂ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ। ନିଜର ମଣିଷ ଗୁଡ଼ିକ ମଧ୍ୟ ପରପରି ଲାଗନ୍ତି।
ନାନୀ, ଏ ଜିଭଟା ସୁସ୍ୱାଦୁ ଖାଦ୍ୟ ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯତ ନ କଲେ ଦିନେ ଟାଣି ନେଇଥାଏ ମୃତ୍ୟୁର ମୁଖ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏଁ କେହି କାହାକୁ ମାରିପାରେ ନାହିଁ କିମ୍ବା ତାରିପାରେ ନାହିଁ।
ନାଇଁ।
ଚୁପ୍! ନିଜକୁ ଆଗ ସଂଯତ କର ସତ୍ୟଭାମା। ମିଥ୍ୟା କଥା କହିଲେ କେହି କେବେ ଦାରିଦ୍ର ହୁଏ ନାହିଁ, କିନ୍ତୁ କଡ଼ା କଥା ଚିର ଶତ୍ରୁ, ଯାକି ସମସ୍ତଙ୍କ ଠାରୁ ଦୂରେଇ ଯାଏ, ଦୂରକୁ, ବହୁତ ଦୂରକୁ।
ନାରୀ। ନାରୀ।
ଚୁପ୍! ଅଭିମାନ ପତିବ୍ରତା କେବେ ନ ହୁଅଇ। ଚୁପ୍! ଅଭିମାନ ପତିବ୍ରତା କେବେ ନ ହୁଅଇ। ଚୁପ୍! ଅହଙ୍କାରୀ ସଦା ତଳ ପାହାଚେ ବସଇ। ଚୁପ୍! ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଚୁପ୍! ଭକ୍ତି ଚିତ୍ର ଆଙ୍କି ହୃଦୟ ନୂଆ ତମତା। ଚୁପ୍! ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ନୋହିଲେ ଆଳତି ତୋର ଯିବ ଠିକାଳକ। ମୁଁ ବି ଦେଖିବି କଳଙ୍କିନୀ, କିପରି ଗର୍ବ ଅହଙ୍କାର କରି ବସିବୁ ତୁ ଉଚ୍ଚର ଆସନେ, କିପରି ଏ ରୁକ୍ମିଣୀ ଠାରୁ ତୁ ହୋଇଯିବୁ ଶ୍ରେଷ୍ଠ ଏ ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ ବି କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରୀ।